କରୁଛନ୍ ବୋଲିକରି ଅଭିଯୋଗକାରୀମାନେ, ଆନ୍ଦୋଳନକାରୀମାନେ ସେଟାକେ କହୁଛନ୍। ତ ଆମର ପାଖେ ଅଛନ୍ କଂଗ୍ରେସର ବରିଷ୍ଠ ନେତା, ଗତ ବିଧାନସଭାର ବିଧାୟକ ପ୍ରାର୍ଥୀ କମଳ ଚରଣ ତାଣ୍ଡି ଆଜ୍ଞା। ତାଙ୍କ ସହିତ ବି ଆଲୋଚନା କର୍ମା। ଆଜ୍ଞା, ଆଜି ଯେନ୍ ବନ୍ଦ ପାଳନ କରାଯାଉଛି, ଏଇଟା କେତେ ଆବଶ୍ୟକ ଥିଲା?
ନିଶ୍ଚିତ ଭାବରେ ଆଜି ନବନିର୍ମାଣ କୃଷକ ସଂଗଠନର ଓଡିଶା ବନ୍ଦ ଡାକରା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯେହେତୁ ବର୍ଷ ବର୍ଷ ଧରିକରି ଏ ଚାଷୀ ସମାଜ ଶୋଷଣର ଶିକାର ହେଉଛି, ଚାଷୀଙ୍କର ପ୍ରତି ବିଜେଡି ସରକାର ବି କେବେ ନ୍ୟାୟ ନାଇଁ ଦେଇ କି ବିଜେପି ସରକାର ବି କେବେ ନ୍ୟାୟ ନାଇଁ କରେ। ଆଜି ଚାଷୀ ସମାଜ ବାରମ୍ବାର ଦାବି କରୁଛେ, ବର୍ଷ ବର୍ଷ ଧରିକରି ଦାବି କରୁଛେ ଯେ ଚାଷୀ ସମାଜକେ ଯେନ୍ ମଣ୍ଡିରେ ଅବ୍ୟବସ୍ଥା ରହିଛେ, ମଣ୍ଡିରେ ଯେନ୍ ଚାଷୀମାନଙ୍କର ଧାନକେ ନେଇକରି କଟନୀ ଛଟନୀ ରହିଛେ, ମିଲର୍ସ ମାନଙ୍କର ଯେନ୍ ଦୌରାତ୍ମକ ରହିଛେ, ମିଲର୍ସ ମାନେ ଯେନ୍ ପ୍ରଶାସନ ସାଙ୍ଗରେ ସରକାର ସାଙ୍ଗରେ ମିଶିକରି ଯେନ୍ ଚାଷୀକେ ଲୁଣ୍ଠନ କରୁଛନ୍, ଶୋଷଣ କରୁଛନ୍, ସେଟା ବନ୍ଦ ହେବାର ନିହାତି ଜରୁରୀ ଥିଲା। ଏବଂ ଇ ଟାଟା ପାୱାରର ଯେନ୍ ସ୍ମାର୍ଟ ମିଟରର ନାଁରେ ଯେନ୍ ଉପଭୋକ୍ତା ମାନକେ ଜବରଦସ୍ତି ଟଙ୍କା ଆଦାୟ କରାଯାଉଛେ, ଏ ସବୁ ଦାବିକେ ନେଇକରି ନବନିର୍ମାଣ କୃଷକ ସଂଗଠନ ଆଜି ଓଡିଶା ବନ୍ଦ ଡାକରା ଦେଇଥିଲା ଏବଂ ତାହାକେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସଜୀ ଆଜି ସମର୍ଥନ ଜଣାଇଥିଲେ ଏବଂ ଖଡ଼ିଆଳରେ ଆଜି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ପାର୍ଟି ସମର୍ଥନ ଜଣାଇକରି ଆଜି ଖଡ଼ିଆଲ କେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛେ। ଆପଣ ଦେଖିପାରୁଥିବେ ଯେ ଖଡ଼ିଆଳରେ ଦୋକାନ ବଜାର ସବୁ ବନ୍ଦ ରହିଛେ, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛେ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଅନୁଷ୍ଠାନ ସମସ୍ତ ଜିନିଷ ଆଜି ବନ୍ଦ ରହିছে। ମୁଇଁ ଧନ୍ୟବାଦ ଦେବି ଖଡ଼ିଆଲର ଜନସାଧାରଣକେ, ମୁଇଁ ଧନ୍ୟବାଦ ଦେବି ଖଡ଼ିଆଲର ବଣିକ ସଂଘ ଏବଂ ବସ୍ ଆସୋସିଏସନର ମାଲିକମାନକେ, ଯେନ୍ମାନେ ଚାଷୀମାନଙ୍କର ହିତ ଲାଗି, ଚାଷୀମାନଙ୍କୁ ନ୍ୟାୟ ଯୋଗାଇ ଦେବାର ଲାଗି ଯେନ୍ ଆଜି ସେମାନେ ସମର୍ଥନ ଦେଇଛନ୍, ମୁଇଁ ତାଙ୍କେ ଧନ୍ୟବାଦ ଦଉଛେ। ଏବଂ ଆଗାମୀ ଦିନରେ ମୁଇଁ ସରକାରକେ ଚେତାବନୀ ଦେବାକେ ଚାହୁଁଛେ ଯେ ଯେନ୍ ଚାଷୀଙ୍କର ଭୋଟରେ ଆଜି ସରକାର ବନିଛେ, ସେ ଚାଷୀଙ୍କର ଯଦି ଆପଣ ନ୍ୟାୟ ନାଇଁ କରବେ, ସେ ଚାଷୀ ଆଗାମୀ ଦିନରେ ଆପଣକେ ଗାଦିଚ୍ୟୁତ କରବା।